ବେନିୟମ କାମକେ ନେଇକରି କାଠଗଡ଼ାନେ ବୌଦ୍ଧ ମନମୁଣ୍ଡା ଥାନା ପୁଲିସ। ପହେଲାନୁ ଗଞ୍ଜେଇ ମାମଲା ଥି ଜବତ ହେଇଥିବା ଗାଡ଼ିକେ ପୁଲିସ ବ୍ୟବହାର କରୁଥିବା ନେଇକରି ଆସିଛେ ସଂଗୀନ ଅଭିଯୋଗ। ଖାଲି ସେତ୍କି ନୁହେଁ, ଗାଡ଼ିର ନମ୍ବର ପ୍ଲେଟ୍ ଥି ଷ୍ଟିକର ମାରିକରି ବ୍ୟବହାର କରାଯାଉଛି। ଜାନୁଆରୀ 9 ତାରିଖନେ ସର୍ଦ୍ଦାପାଲି ଗାଁ ପାଖୁ ଗଞ୍ଜେଇ ସାଙ୍ଗେ ଜବତ ହେଇଥିଲା ପିକଅପ୍ ଭ୍ୟାନ୍। ସୂଚନା ହିସାବେ ମନମୁଣ୍ଡା ପୋଲିସ ଟିଲାଟିଙ୍ଗା ଗାଁ ପାଖୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ସେହି ଗଞ୍ଜେଇକେ ମାଜିଷ୍ଟ୍ରେଟଙ୍କର ସାମ୍ନାଥି ଓଜନ କରାଯିବାର ପରେ ଜବତ କରି ଥାନାକେ ଆନିକରି କାଗଜପତ୍ର କରାଯାଇଥିଲା। ଜବତ ଗଞ୍ଜେଇକେ କଣ୍ଟାମାଲ କୋର୍ଟନେ ପ୍ରଦର୍ଶନ କରବାର ଲାଗି ନେବାର ବେଲକେ ସାମ୍ନାକେ ଆସିଛେ ଗୋଟେ ଚମକେଇ ଦେବାର ବାଗିର କଥା। କଣ୍ଟାମାଲ କୋର୍ଟକେ ପ୍ରଦର୍ଶନ ଲାଗି ଗଞ୍ଜେଇ ଯେନ୍ ଗାଡ଼ିଥି ପରିବହନ କରାଯାଇଛେ, ସେଟା ପୋଲିସ ଗାଡ଼ି କିମ୍ବା କେନ୍ସି ବି ଭଡ଼ା ଗାଡ଼ିଥି ପରିବହନ କରା ନ ଯାଇକରି ଗଞ୍ଜେଇ ଚାଲାଣ ମାମଲାଥି ଗଲା ଜାନୁଆରୀ 9 ତାରିଖ ଦିନ ସର୍ଦ୍ଧାପାଲି ଗାଁ ପାଖୁ ଜବତ ହେଇଥିବା ପିକଅପ୍ ଭ୍ୟାନ୍ OD 03Y 3984 ଗାଡ଼ିଥି ପରିବହନ କରାଯାଉଥିବାର ଦେଖବାର୍କେ ମିଲିଛି।
ଯେନ୍ଟାକି ଆପଣ ଯେନ୍ ପ୍ରଶ୍ନଟା ଆଣିଲେ, ଯେନ୍ଟାକି ଆମର ଗତ 7 ତାରିଖ, ଯେନ୍ଟା ଜାନୁଆରୀ 7 ତାରିଖ ଯେନ୍ ସେ ଗଞ୍ଜେଇଟାକେ ଯେନ୍ଟା କାଣା ସିଜ୍ ହେଇଥିଲା ବୋଲି କହୁଥିଲେ, ଯେନ୍ଟା ପେପର ଗଣମାଧ୍ୟମରେ ଆସିଥିଲା ପଢ଼ୁଥିଲେ, ଯେନ୍ଟାକି ଯେନ୍ ପଚରୁଛନ୍ତି, ଯଦି ଗାଡ଼ି ସିଜ୍ ହେଲା ପରେ ସେ ଗାଡ଼ି ତ ସିଜ୍ ହେଲା, ସେଟା ସେ ମାଲିକକେ ଇଏ କରବାର୍ କଥା କି ଯେନ୍ ତାଙ୍କର ଅଛେ ବିଧି ବ୍ୟବସ୍ଥା ଆଇନର ଯାହା ବତଉ, କିନ୍ତୁ ସେ ଗାଡ଼ିକେ ତ ଫେର୍ ଚଲେଇକି ନେବାଟା ଠିକ୍ ନୁହେଁ। ତାହାକେ କୋର୍ଟ ସାମନାକେ ନେବାଟା କାଣା ଏଇଟା ଅନ୍ଧ ପୁତଲିରେ ବାନ୍ଧିକି ଜନତା ସବୁ ଦେଖୁଛି ନାଇଁ, କିଛି ଆମର କହିବାର ଆବଶ୍ୟକତା ନାହିଁ। କିନ୍ତୁ ପୋଲିସ ତାର କାମ ଛାଡ଼ିକିରି ମାନେ ଯେନ୍ କାମ ମାନେ କରୁଛନ୍, ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କି କାହାକେ କାଣା କହିବ ସେଟା ଆମେ ଯେନ୍ ସେଟା RTO ଉପରେ ନଜର ଆଣବାର୍ କଥା, ସେଟା ତାହାକେ ତଦନ୍ତ ହେବାର ଅଛି, ଯେନ୍ଟା ଭିଜିଲାନ୍ସ ତଦନ୍ତ ହେବାର କଥା। ମାନେ ଯେନ୍ଟାକି ଗୋଟେ ଗାଡ଼ି ସିଜ୍ ହେଲା ପରେ, ସେ ଗାଡ଼ି ସିଜ୍ କଲା ପରେ ତାହାକେ ତ କିଛି ତାର ଲାଇନ୍ କରବାର ତ ସେ ଗାଡ଼ି ସେ ଥାନାରେ ବାହାରି ପାରେ। ଯେନ୍ ଗାଡ଼ିକେ ସିଜ୍ କରାହେଲା, ସେ ଗାଡ଼ିକେ ମାରିକି ପୁଲିସ ସବୁ ତାର କାମ ଅଧିକାରୀ ଆସିଲା ପରେ ମୁଁ ଭାବୁଥିଲି ଠିକ୍ ଠାକ୍ କାମ ନାଇଁ ପଡ଼ିଥାଏ। ମୁଁ ଯାଇଥିଲି ଦୁଇ ମାନେ ଗୋଟେ ଦୁର୍ଘଟଣାକେ ନେଇକିରି, ଯେନ୍ ଆକ୍ସିଡେଣ୍ଟ ହେଇଥିଲା ଜାଲପାଲି ଛକରେ। ସକାଳ 8 ବଜେ ମୁଇଁ ଥାନାକେ ଖବର ଦେଇଥିଲି, ସେ ଉପରେ ପଚରୁଥିଲି। ତାର ଆର ଦିନ କେସ୍ଟେ ଗଲା ପରେ ସେ କହିଲେ, ଯାହା କହିଲେ ଆମେ ଡାଇରେକ୍ସନ୍ ଦେଉଛନ୍, ମାନେ ଜନତା କେବେ ଥାନାକେ ଡାଇରେକ୍ସନ୍ ଦେବା ବୋଲେ ଦେବା ଦରକାର ପଡ଼ିଲେ। ଏଇଟା ଜନତାଙ୍କର ଥାନା, ଜନତାଙ୍କର ବର୍ଦ୍ଦି ଏ। ସେମାନେ ଯଦି ଅପବ୍ୟବହାର କରୁଛନ୍, ମାନେ ଯେନ୍ଟା ସଂଘୀୟ ବ୍ୟବସ୍ଥାକେ ତାମାନେ ତଲିତଲାନ କରି ଯେନ୍ଟାକି କିଛି ଅସାଧୁ କର୍ମଚାରୀ ହୁଅନ୍ କି ମାନେ ଜନତା ହଉ କି ରାଜନେତା ବି ହଉ, ମାନେ ଯେନ୍ଟା ନିଆ କାଣା ଦଉଛନ୍ ଆମକୁ? ଯଦି ଗାଡ଼ି ପୋଲିସ ହେଲା, ସେ ଥାନାଟା ଯଦି ନେଲେ ଗଞ୍ଜେଇଟା, ସେ ଗଞ୍ଜେଇଟା ବାବୁ ସେଟା କୋର୍ଟକେ ଯାଏସି କି ଔଷଧ ଘରେ ରଖସନ୍ କି କାଣା କରୁଛନ୍, ଆମେ ନାଇଁ ଜାଣୁ। ତାର ଖାଲି ଗୋଟେ ଡିମାଣ୍ଡ ଆସି ଏତ୍କି ଲକ୍ଷ ଏତ୍କି କୋଟିର ସେଟା ଗୋଟେ ଏଭରେଷ୍ଟ ପକା ହଉଛି, ମାନେ ଯେନ୍ଟାକି ସମସ୍ତେ ଜାଣିଶୁଣି ଆମେ ଖାଲି ସେ ବୋଲେ ଗଞ୍ଜେଇ ଉପରେ ନ ପଡ଼ବାଟା। ପୋଲିସ ଅନ୍ୟ କାମ ଛାଡ଼ିକିରି ଯେତେବେଳେ ଦେଖିଲେ ସେ ଗଞ୍ଜେଇ ଉପରେ ନ ତାଙ୍କର ଚାଲିଛି। ଏଥିର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଇକିରି ମାନେ ଯେନ୍ଟାକି ଜିଲ୍ଲା ଆମର୍ ଆରକ୍ଷୀଙ୍କର ଦୃଷ୍ଟି ଆକର୍ଷଣ, ସେ ତ ନିହାତି ଜାଣିଥିବେ ସେ ଉପରେ, ଯେହେତୁ ଏଥିରେ ମାନେ ବୋଲେ ମାଜିଷ୍ଟ୍ରେଟ୍ ରହୁଛନ୍, ତହସିଲଦାର, ଯେହେତୁ ଗଞ୍ଜେଇକି ସିଜ୍ କଲା ପରେ ସେ ଯଦି ଗଞ୍ଜେଇ ଯାଉଛି, ସେଥିରେ ମାନେ ସିଜର ଗାଡ଼ିକି ଫେନ୍ ସେଥିରେ ନମ୍ବର ପ୍ଲେଟ୍ କରିକି ନେବାରଟା, ଏଥିର ଉପରେ ଗୋଟେ ତଦନ୍ତ ହେଲେ ଆମେ ଜାଣବାର୍ କଥା, ମାନେ ସେ ଗାଡ଼ିରେ ନେଇ ପାରବେ କି ନାଇଁ ପାରବେ।
ଇତାର ସାଙ୍ଗେ ଜବତ ଗାଡ଼ିର ଆଗ ଆର୍ ପଛର ଥିବା ନମ୍ବର ପ୍ଲେଟ୍ ଥି ଷ୍ଟିକର ଲାଗିଥିବାର ବି ଦେଖବାର୍କେ ମିଲିଛେ। ସେହି ଗାଡ଼ି ଥି ଜଣେ ଶ୍ରମିକକୁ ଗାଡ଼ି ଡାଲା ଥି ଗଞ୍ଜେଇ ବସ୍ତା ଉପରେ ଅତି ବିପଜ୍ଜନକ ଅବସ୍ଥାନେ ବସେଇକରି ନେଉଥିବାର ଦେଖବାର୍କେ ମିଲିଛେ। ତେବେ ପୁଲିସ କେନ୍ତା ବେନିୟମ ଭାବେ ଖୁଲମ ଖୋଲା ଜବତ ଗାଡ଼ିକେ ବ୍ୟବହାର କରୁଛେ, ସେଟା ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। Bureau report.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ତୁମର ଟିଭି।